ଆସନ୍ତୁ, ଆଜି ଆମେ ଏକ ନ୍ୟୁ ଭେକେନ୍ସି ସମ୍ପର୍କରେ ଦେଖିବା, ଯାହାକି ଆପଣ ଦେଖୁଛନ୍ତି ଭେକେନ୍ସି ରହୁଛି। ଏଠାରେ ଦେଖିପାରୁଥିବେ କି ପୋଷ୍ଟ ଅଫିସ୍ ତରଫରୁ ନ୍ୟୁ ଭେକେନ୍ସି ରହୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହୁଛି, ଯାହାକି ଆପଣଙ୍କର ଗ୍ରୁପ୍ ସି ପୋଷ୍ଟର ଭେକେନ୍ସିଜ୍ ରହୁଛି। ଯୋଗ୍ୟତା, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର 10th pass ରହୁଛି ମିନିମମ୍ କ୍ୱାଲିଫିକେସନ୍ ଏବଂ ଏହାର ସାଲେରୀ ଅପ୍ ଟୁ କେତେ ରହୁଛି ନା 63,200 ପର୍ ମନ୍ଥ ରହିବ। ତେବେ ଆସନ୍ତୁ ଦେଖିବା କ୍ୱାଲିଫିକେସନ୍ କ'ଣ ରହୁଛି, ଜବ୍ର ଲୋକେସନ୍, ଏଜ୍ ଲିମିଟ୍, ତା ସହିତ ଭେକେନ୍ସି କେତେ ରହିଛି, ଏପରି ଡିଟେଲ୍ସ ଇନଫର୍ମେସନ୍ ଦେଖିବା ଏ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ। ଆଉ ହଁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତା ସହିତ ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଠୁ ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବେ। ଯଦି ଆପଣ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି। ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ଆସନ୍ତୁ, ଯେଉଁ ପୋଷ୍ଟ ଅଫିସ୍ ତରଫରୁ ଭେକେନ୍ସି ରହୁଛି, ଏହାର କ'ଣ ସବୁ ଡିଟେଲ୍ସ ରହୁଛି ଦେଖିବା। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଭେକେନ୍ସିଟା କେଉଁଠୁ ଆସିଛି ଜାଣି ରଖନ୍ତୁ। Government of India, Ministry of Communication Department ତରଫରୁ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ ହୁ can apply, ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ତେଣୁ କହି ରଖୁଛି, ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। କେମିତି ଆପ୍ଲାଏ କରିବେ ଦେଖନ୍ତୁ, ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼୍ କରିବେ, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ, ଡିଟେଲ୍ସ ଫିଲ୍ଅପ୍ କରିକି ପୋଷ୍ଟାଲ୍ ମାଧ୍ୟମରେ ସ୍ପିଡ୍ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। ସେହିପରି ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍, କେବେଠୁ ଆପ୍ଲାଏ କରିବେ ନା ଅଲରେଡ଼ି ଚାଲିଛି, ଆପ୍ଲାଏ ଷ୍ଟାର୍ଟ ହେଇ ଚାଲିଛି। ଲାଷ୍ଟ ଡେଟ୍ କହି ରଖୁଛି, ଏହାର ଲାଷ୍ଟ ଡେଟ୍ ରହୁଛି 24 ନଭେମ୍ବର 2023 ରହୁଛି। ଏ ସମୟ ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ। ଆପ୍ଲିକେସନ୍ ମୋଡ଼୍ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଅଧିକ ଜବ୍ର ଅପଡ଼େଟ୍ ପାଇଁ ଦେଖନ୍ତୁ, ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଯେକୌଣସି ଭେକେନ୍ସି ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ସିଧା ଗୁଗଲକୁ ଯିବେ ଏବଂ ସେଠି ସର୍ଚ୍ଚ କରିବେ odishajobnews.net ଏବଂ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଏହା ହିଁ ରହିଛି, odishajobnews.net ରହୁଛି। ଆପଣ ଟେଲିଗ୍ରାମ ଗ୍ରୁପକୁ ଯାଇକି ସର୍ଚ୍ଚ ମଧ୍ୟ କରିପାରିବେ odishajobnews.net। ଜବ୍ର ଲୋକେସନ୍ ଆପଣଙ୍କର ଅଲ୍ ଇଣ୍ଡିଆ ରହିବ ଜବ୍ର ଲୋକେସନ୍। ନେକ୍ସଟ ଆସନ୍ତୁ ଦେଖିବା ଆହୁରି କ'ଣ ସବୁ ଡିଟେଲ୍ସ ଦେଇଛି। ଏଠାରେ ଏଜ୍ ଲିମିଟ୍ ଦେଖୁଛନ୍ତି, ମିନିମମ୍ ଏଜ୍ଟା ରହୁଛି 18 ବର୍ଷ, ଠିକ୍ ଅଛି, ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 27 ବର୍ଷ। ତେଣୁ ଆପ୍ଲାଏ କରିବାକୁ ହେଲେ ଯଦି ଆପଣ 18ରୁ 27 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏବେ ତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଏବେ ଆସନ୍ତୁ ଦେଖିବା ଏହାର ଭେକେନ୍ସି ଡିଟେଲ୍ସ କ'ଣ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ୟୁଆର୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଟୋଟାଲ୍ ଉପରେ 5ଟା ପୋଷ୍ଟର ଭେକେନ୍ସି ରହୁଛି। ଏସ୍ ସି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଦେଖନ୍ତୁ 2ଟା ପୋଷ୍ଟର ଭେକେନ୍ସି ରହୁଛି। ସେହିପରି ଓବିସି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ଯଦି ଆମେ ଦେଖିବା, ଟୋଟାଲ୍ ଉପରେ 11ଟା ପୋଷ୍ଟର ହିଁ ଭେକେନ୍ସିଜ୍ ରହୁଛି। ନେକ୍ସଟ ଆସନ୍ତୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ। ଦେଖନ୍ତୁ, କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଆପଣ 10th pass କରିଥିବେ, ଠିକ୍ ଅଛି, ଦଶମ କ୍ଲାସ୍ ପାସ୍ କରିଥିବେ। ତା ସହିତ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ, ଏହା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ରହିଥିବ ଆଣ୍ଡ ଏହା ହେଉଛି ଆପଣଙ୍କର ମୋଟର ମେକାନିଜିମ୍ ଉପରେ ଆପଣଙ୍କର ନଲେଜ୍ ମଧ୍ୟ ରହିଥିବ। ବାସ୍, ସେତିକି ରହୁଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଯଦି ଆପଣ ଏଲିଜିବଲ୍ ରହୁଛନ୍ତି, ତେବେ ଆପ୍ଲାଏ କରିବେ। ଏବଂ ଏହାର ସାଲେରୀ ସମ୍ପର୍କରେ ଜାଣି ରଖନ୍ତୁ, ମିନିମମ୍ ସାଲେରୀ ଆପଣଙ୍କର 19,900 ରହୁଛି, ମ୍ୟାକ୍ସିମମ୍ 63,200। ଏହା ହେଉଛି ଆପଣଙ୍କର ସାଲେରୀ ଡିଟେଲ୍ସ। ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ କହି ରଖୁଛି, ପ୍ରଥମେ ତ ହେବ ଆପଣଙ୍କର କମ୍ପିଟିଟିଭ୍ ଏକ୍ଜାମିନେସନ୍ ହେବ, ଯାହାକି ରିଟିନ୍ ଏକ୍ଜାମ୍ ଦେବେ। ଯେମିତିକି କୋଶ୍ଚିନ୍ର type MCQ, multiple choice question ଆସିବ। ମ୍ୟାକ୍ସିମମ୍ ମାର୍କ, ଆପଣଙ୍କ ଟୋଟାଲ୍ ମାର୍କ କେତେ ରହିବ ନା 80 ମାର୍କ ରହୁଛି। ଟାଇମ୍ ଡ୍ୟୁରେସନ୍ ଆପଣଙ୍କୁ 90 ମିନିଟ୍, 90 ମିନିଟ୍ ସମୟସୀମା ରହିବ। କୋଶ୍ଚିନ୍ ଲାଙ୍ଗୁଏଜ୍ ଯଦି ଆମେ ଦେଖିବା, ବହୁତ ଇଂଲିଶ ଆଣ୍ଡ ହିନ୍ଦୀରେ କୋଶ୍ଚିନ୍ ପେପର୍ ଆଭେଲେବଲ୍ ରହିବ। ନେକ୍ସଟ ଦେଖନ୍ତୁ, ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହିଁବେ, କେମିତି ଆପ୍ଲାଏ କରିବେ, ଏହାର ପୋଷ୍ଟାଲ୍ ଆଡ୍ରେସ୍ ମୁଁ କହି ରଖୁଛି। ଆଡ୍ରେସ୍ଟା ଦେଖନ୍ତୁ, Assistant Director, Office of the Chief Postmaster General, MP Circle, Bhopal। Pin ନମ୍ବରଟା ଦେଖୁଛନ୍ତି 462027। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସ୍ପିଡ୍ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବାକୁ ହେବ। ଆପ୍ଲିକେସନ୍ ଫର୍ମର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଚାହିଁଲେ ଆପଣ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ, ପିଡିଏଫ୍ଟାକୁ ଡାଉନଲୋଡ଼୍ କରିନେବେ, ଯେଉଁଥିରେ କି ଆପ୍ଲିକେସନ୍ ଫର୍ମ ରହୁଛି। ଏବଂ ଯଦି ଆପଣ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ତା ସହିତ ଆପଣ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ଯେମିତିକି ଦେଖୁଛନ୍ତି ସ୍କ୍ରିନ୍ରେ, ଏହା ହେଉଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ ପିଡିଏଫ୍। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଛି, ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବେ। ସାଲେରୀ ତା ସହିତ ଆପଣ ଦେଖୁଛନ୍ତି ଭେକେନ୍ସି ସମ୍ପର୍କରେ ଅଲରେଡ଼ି କହିସାରିଛି। ହେଉଛି ଆପଣଙ୍କର ଡିଟେଲ୍ସ ନୋଟିଫିକେସନ୍। ଯଦି ଆପଣ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିନେବେ। ଆପ୍ଲିକେସନ୍ ଫର୍ମ ଏଇଠି ମଧ୍ୟ ଆଟାଚ୍ ରହୁଛି, ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ। ତା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବା ସହିତ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ରେ ନିଶ୍ଚିତ ଭାବରେ ଜଏନ୍ ହୁଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ପ୍ରାଇଭେଟ୍ ଜବ୍ ସମ୍ପର୍କରେ ନିଶ୍ଚିତ ଭାବରେ ଅପଡ଼େଟ୍ ପାଇପାରିବେ।